ନିର୍ବାଚନ ପୂର୍ବରୁ ଫୁଲବାଣୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, ଯୋଗ ଦେଲେ ଚେଲା କୁମାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଆଜି ଫୁଲବାଣୀରେ ଶକ୍ତି ପ୍ରଦର୍ଶନ କରୁଛି। ଏଠାରେ ଆୟୋଜିତ କଂଗ୍ରେସ ଦଳର କାର୍ଯ୍ୟକାରିଣୀ ବୈଠକ ଅବସରରେ ଦଳ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଛି। ସେଠାରେ ଓଡ଼ିଶା ରାଜ୍ୟ ପ୍ରଭାରୀ ତଥା ସାଂସଦ ଡକ୍ଟର ଚେଲା କୁମାର ଶତାଧିକ କର୍ମୀଙ୍କ ସହ ଏକ ବିରାଟ ପଟୁଆରରେ ଆସି କରସେନଙ୍କ ପଡ଼ିଆରେ ଆସି ପହଞ୍ଚିଥିଲେ। ରାଜ୍ୟର ବିଜେଡି ଏବଂ କେନ୍ଦ୍ରର ବିଜେଡି ଦଳକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସରେ ଯୋଗଦେବା ପାଇଁ ଦଳକୁ ପ୍ରତ୍ୟାଖ୍ୟାନ କରି ଉପସ୍ଥିତ ନେତାମାନେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଜେଡି ଓ ବିଜେପିର ଅନେକ କର୍ମୀ ଓ ନେତା କଂଗ୍ରେସରେ ମିଶିଥିଲେ। ଜିଲ୍ଲା ସଭାପତି ଅନାମ ନାୟକ ଓ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏଆଇସିସିର ସମ୍ପାଦକ ରୁଦ୍ରରାଜ ଓ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଓ ବିଧାୟକ ରମେଶ ଜେନା, ବିଧାୟକ ଦାସ ରଥୀ ଗମାଙ୍ଗ, ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ, ନକୁଳ ନାୟକ, ଜୟନ୍ତୀ ପ୍ରଧାନ ସମସ୍ତେ ଉପସ୍ଥିତ ରହି ଦଳର ସ୍ୱତନ୍ତ୍ରତା ବିଷୟରେ ଅବଗତ କରାଇଥିଲେ ଓ ଜିଲ୍ଲାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ଗୌରବ ପ୍ରଶାନ୍ତଙ୍କ ସହ ପ୍ରତାପ ଦିବାଲଙ୍କ ରିପୋର୍ଟ, ଜିଲ୍ଲା ଖବର।